ରାଜ୍ୟରେ ନିର୍ବାଚନ ମାହୋଲ ଏକ ପ୍ରକାର ଶେଷ ହୋଇଛି। ପୂର୍ଣ୍ଣ ବହୁମତ ସହିତ ଶାସକ କ୍ଷମତାକୁ ଅକ୍ତିଆର କରିଛି ବିଜେପି। କିନ୍ତୁ ଏବେ ବି ସରୁନି ରାଜନୈତିକ ବୟାନବାଜି। ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏବେ ବି ନେତା ଓ ମନ୍ତ୍ରୀଙ୍କ ଗୁଣଗାନ କରିବାରେ ସମ୍ପୂର୍ଣ୍ଣ ବ୍ୟସ୍ତ। ଆଉ ଠିକ୍ ଏହାରି ମଧ୍ୟରେ ଲୁଚି ଯାଉଛି ଜନତାଙ୍କ ସ୍ୱାର୍ଥ ସମ୍ବଳିତ ଖବର, ଆଖି ଆଢ଼ୁଆଳରେ ରହିଯାଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଉଠିଥିବା ପ୍ରଶ୍ନ। ଏକଦା ରାଜ୍ୟରେ ନିଟ୍ ପରୀକ୍ଷାର ମହାବିଭ୍ରାଟକୁ ନେଇ ତେଜୁଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ଏହି ସମୟରେ ରାଜ୍ୟରେ ନିଟ୍ ପରୀକ୍ଷାର ମହାବିଭ୍ରାଟକୁ ନେଇ ତେଜୁଛି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ସ୍ଥିତି ଏପରି ଯେ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାନି ପରୀକ୍ଷା ବାତିଲ ପାଇଁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ଶିକ୍ଷା ମନ୍ତ୍ରଣାଳୟ। ଏପଟେ କିନ୍ତୁ ରାଜ୍ୟରେ ନିର୍ବାଚନର ଧାଁଦୌଡ଼ ମଧ୍ୟରେ ଗଣମାଧ୍ୟମର ଶିରୋନାମାରେ ରହୁନାହିଁ ଏହି ଖବର। ପରୀକ୍ଷା ବିଭ୍ରାଟ ସମ୍ପର୍କିତ ଗୋଟିଏ ଯୋଡ଼ିଏ ବିତର୍କ ଆଉ କିଛି ବ୍ରେକିଂ ନ୍ୟୁଜ୍ ପ୍ରସାରଣ କରି ସମ୍ପୂର୍ଣ୍ଣ ଚୁପ୍ ରାଜ୍ୟର ବିତ୍ତଶାଳୀ ମିଡିଆ ହାଉସ୍। ଏପରିକି ସଂସଦ ଭବନରେ ଶପଥ ପାଠ ଚାଲୁଥିବା ବେଳେ ଆଉ ଶପଥ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଥିବା ବେଳେ କଂଗ୍ରେସର କିଛି କର୍ମୀ ନିଟ୍ ପରୀକ୍ଷାକୁ ନେଇ ଉଠିଥିଲା ପଡ଼ିଥିଲା ସଂସଦ ଭବନ, ଆଉ ଯାହା ବେଶ ଚର୍ଚ୍ଚାରେ ରହିଥିଲା। ଯେଉଁଠି ପିଲାଙ୍କ ଭବିଷ୍ୟତ ଉପରେ ଚିନ୍ତା ରହିଛି, ସେଇଠି ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତକୁ ନେଇ ପ୍ରଶ୍ନ ଆସିଥିବା ବେଳେ ଅନେକ ଗଣମାଧ୍ୟମ ପ୍ରତିନିଧି ଏହା ଉପରେ ତର୍ଜମା ନ କରି ପ୍ରଭାବଶାଳୀ ନେତା ଓ ମନ୍ତ୍ରୀଙ୍କ ଗୁଣଗାନ କରିବାରେ ପାରୁ ପର୍ଯ୍ୟନ୍ତ କରୁଛନ୍ତି ଚେଷ୍ଟା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲୋକଙ୍କ ସ୍ୱାର୍ଥକୁ ଆଦରି ଖୋଲିଥିବା ଚ୍ୟାନେଲ ପ୍ରସାରଣ କରୁଛି ତ ସତ୍ୟ ଖବର ନା ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ପ୍ରଶ୍ନ ବେଳେ କେତେ ଯୁକ୍ତିଯୁକ୍ତ ରାଜନୈତିକ ଖବର ପ୍ରସାରଣ, ନା ଏଠି ରାଜନୀତି ଢାଲରେ ଚେପାକି ପ୍ରମୁଖ ମିଡିଆ? ଏ ସମ୍ପର୍କରେ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, ସଂସ୍ଥା TV.
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।